କାରଣ ମଣିଷ ସବୁବେଳେ ଏକ୍ସାଇଟମେଣ୍ଟରେ ଯେଉଁ ଡିସିସନ୍ ନେଇଥାଏ, ସେ ଡିସିସନ୍ ତାକୁ ଭୁଲ ଜାଗାରେ ପହଞ୍ଚେଇଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗକୁ। ଆଜି ବ୍ଲଗ ଷ୍ଟାର୍ଟ କରି ଆଜି ବ୍ଲଗର ଆରମ୍ଭରୁ ଦେଖିବା। ଆଜି ଗୋଟେ ନୂଆ ଜିନିଷ ଇମ୍ପ୍ଲିମେଣ୍ଟ ହେଇଛି ଗାଡ଼ିରେ। ଆଜି ଲାଗିଛି ଆମର ଆକ୍ସନ କ୍ୟାମ୍ଟା ମାଉଣ୍ଟ ହେଇଯାଇଛି। କୋଉଠି ମାଉଣ୍ଟ ହେଇଛି, କେମିତି ହେଉଛି ଦେଖିବା। ଆଉ ଏବେ ମୁଁ ଯାଉଛି ଗୋଟେ ଅଫିସିଆଲି ଜେରକ୍ସ ଫେରକ୍ସ କରିବାର ଅଛି, ବଜାରକୁ ଯାଉଛି। ତାହେଲେ ଯିବା ଆଉ ଗୋଟେ ଲୁକ୍ ନେଇଯାଅ, କୋଉଠି ଡ୍ୟାସ୍ କ୍ୟାମ୍ ଫିଟ୍ ହେଇଛି, ଆମର ଆକ୍ସନ କ୍ୟାମ୍ଟା କୋଉଠି ଫିଟ୍ ହେଇଛି ଦେଖିଦିଅ। ଓହୋ ଭାଇରେ, ଗୋଟେ ଆକ୍ସିଡେଣ୍ଟ ବୋଧେ ହେଇଯାଇଛି, ଆମ୍ବୁଲାନ୍ସ ଛିଡ଼ା ହେଇଛି। ଏ ଭଗବାନ, ଜୟ ଜଗନ୍ନାଥ ପ୍ରଭୁ, ମଙ୍ଗଳ କର। ମୁଁ ଯାଉଛି ଜେରକ୍ସ ଫେରକ୍ସ ସବୁ ସାରିକି ଆସିବି, ସେ ଯାଏ ଗାଡ଼ି ଗଣୁଥାଉ ଏଇଠି ବସିକି, don't mind, time pass କରୁଥାଉ। ମୁଁ ଯାଉଛି ଜେରକ୍ସଟା ମାରିଦେଇ ଆସିବି। ଦିନମାନ ଯାହା କାମ ଥିଲା ଅଫିସିଆଲି, ନନ୍ ଅଫିସିଆଲି ସବୁ କାମ ଓଭର। ଆଜି ଆଉ କୁଆଡ଼େ ଯିବାକୁ ପଡ଼ିଲାନି, ଅଫିସ ସବୁ କାମ ସବୁ ଘରେ ହେଇଗଲା। ଆଉ କ୍ଲୋଜିଂରେ ମୁଁ ଲାଷ୍ଟଲି ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ କଥା କହିବାର ଅଛି, ଏବେ କହିବି, କେହି ସ୍କିପ୍ କରିବେନି, ଭଲ ଭାବରେ ମୋ କଥାଟା ଶୁଣିବେ, କାରଣ ବହୁତ ଇମ୍ପୋର୍ଟାଣ୍ଟ କଥା। ପ୍ରାୟ ସମସ୍ତେ ଆଜିକା ଡେଟ୍ରେ ସମସ୍ତଙ୍କୁ ଲୋନ୍ର ଆବଶ୍ୟକତା ରହୁଛି। ସମସ୍ତେ ଚାହୁଁଛନ୍ତି, ଛୋଟ ବଡ଼ କିଏ SHG ଗ୍ରୁପ୍ରୁ ହଉ, କିଏ ଆପଣଙ୍କର ସୋସାଇଟିରୁ ହଉ, କିଏ ବ୍ୟାଙ୍କରୁ ହଉ, ବିଭିନ୍ନ ଜାଗାରୁ ଆପଣଙ୍କର ଲୋନ୍ ଆଣି ସମସ୍ତେ ସୁଝୁଛନ୍ତି, ଲୋନ୍ ଆଣୁଛନ୍ତି। ଲୋନ୍ର ପ୍ରକ୍ରିୟା ସବୁବେଳେ ଚାଲିଛି, କିନ୍ତୁ ଏଇ ମାଧ୍ୟମ ଦେଇ ବହୁତ ଠକେଇ ବି ହେଉଛି। ଆପଣ ଜାଣିଥିବେ, ଯେମିତି ଫୋନ୍ପେ ଆଉ ଗୁଗୁଲ୍ ପେ ଜରିଆରେ ଠକେଇ ହୁଏ, ସେମିତି ଲୋନ୍ ପାଇଁ ମଧ୍ୟ ବହୁତ ଠକେଇ ହୁଏ। ତେଣୁ ତା ପୂର୍ବରୁ ଟିକେ କିଛି ଜିନିଷ ଟିପ୍ସ ଆପଣ ମାନିବେ, ଯାହାଫଳରେ କି ଆପଣ ସେ ଠକେଇରୁ ବଞ୍ଚିପାରିବେ। ପ୍ରଥମ ଜିନିଷ ହେଉଛି ଲୋନ୍ ଆପଣଙ୍କୁ କେମିତି ମିଳେ। ଯଦି ଆପଣ SHG କିମ୍ବା ଗାଁର ସୋସାଇଟିରୁ ଆପଣ ଆଣିବେ, ତାହେଲେ ମାନୁଆଲି ଆପଣ ଆପ୍ରୁଭାଲ୍ ସେଇଠି ଗାଁ ଲୋକଙ୍କ ଭିତରେ ବା ଆପଣଙ୍କ ଯେଉଁ ମେମ୍ବରମାନେ ଥାଆନ୍ତି ସେଇମାନଙ୍କ ଭିତରେ ଆଲୋଚନା ହେଇ ଆପଣଙ୍କୁ ଲୋନ୍ ମିଳିଯାଏ। କିନ୍ତୁ ଆହୁରି ବହୁତ କିଛି ଲୋନ୍ ଅଫର୍ ଆସେ, ଯାହା ବ୍ୟାଙ୍କରୁ ଆସେ ବା ଅନ୍ୟାନ୍ୟ ସଂସ୍ଥାରୁ ଆସେ। ବହୁତ ଆପ୍ଲିକେସନ୍ ବି ଆଜିକା ଡେଟ୍ରେ ବାହାରିଲାଣି, ଯେଉଁମାନେ ଆପଣଙ୍କର ମାଇକ୍ରୋ ଲୋନ୍ ପ୍ରୋଭାଇଡ଼ କରୁଛନ୍ତି, ଛୋଟ ଛୋଟ ଫାଇନାନ୍ସ ପ୍ରୋଭାଇଡ଼ କରୁଛନ୍ତି, 10-20 ହଜାର ଟଙ୍କା, 50,000 ଟଙ୍କା ପର୍ଯ୍ୟନ୍ତ। ତେଣୁ ଏ ପରିପ୍ରେକ୍ଷୀରେ ଟିକେ ଆପଣଙ୍କୁ କିଛି ଧ୍ୟାନ ରଖିବାକୁ ପଡ଼ିବ। ଯେମିତିକି ଦୁଇ ପ୍ରକାର ଲୋନ୍ ଆପଣଙ୍କୁ ଆସେ। ଗୋଟିଏ ପ୍ରକାର ଲୋନ୍ ଆପଣଙ୍କୁ ଆସେ ଆପ୍ରୁଭ୍, ପ୍ରି ଆପ୍ରୁଭ୍, ଆଉ ଗୋଟେ ପ୍ରକାର ଲୋନ୍ ଆସେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼େ, ଭେରିଫିକେସନ୍ ହୁଏ, ଭେରିଫିକେସନ୍ ପରେ ଆପଣଙ୍କୁ ଲୋନ୍ ଦେବେ କି ନ ଦେବେ ସେମାନେ ଜଜମେଣ୍ଟ କରନ୍ତି। ପ୍ରି ଆପ୍ରୁଭ୍ ଲୋନ୍ରେ ମଧ୍ୟ ଆପଣଙ୍କୁ ଭେରିଫିକେସନ୍ ଆସେ, କିନ୍ତୁ ପ୍ରି ଆପ୍ରୁଭ୍ ଲୋନ୍ଟା ଅଲରେଡ଼ି ଆପଣଙ୍କ ଆପ୍ରୁଭ୍ ହେଇକି ଥାଏ। ଆଉ ଯେଉଁ ମାନୁଆଲି ଆପଣ ଯେଉଁଟା ଆପ୍ଲାଏ କରନ୍ତି, ସେଇଟା ଆପଣଙ୍କର ଭେରିଫିକେସନ୍ ପରେ ଆପ୍ରୁଭ୍ ହୁଏ। ଯେଉଁଟା ପ୍ରି ଆପ୍ରୁଭ୍ ଲୋନ୍ ଥାଏ, ସେଇଟା ଆପଣ କ୍ରେଡ଼ିଟ୍ ସ୍କୋର ଉପରେ ଡିପେଣ୍ଡ କରେ। ଯଦି ଆପଣଙ୍କ କ୍ରେଡ଼ିଟ୍ ସ୍କୋର ଭଲ ଥାଏ, ତାହେଲେ ଆପଣଙ୍କୁ ପ୍ରି ଆପ୍ରୁଭ୍ ଲୋନ୍ ଆସେ।
ଏସବୁ ଯାଏ ଠିକ୍ ଅଛି। ତାହେଲେ ଏବେ ଜାଣିବା ପ୍ରୋବ୍ଲେମଟା କ'ଣ, ମୁଁ କ'ଣ କହିବା ପାଇଁ ଚାହୁଁଛି। ଆପଣଙ୍କର ପ୍ରି ଆପ୍ରୁଭ୍ ଯେଉଁ ଲୋନ୍ ଥାଏ, ପ୍ରି ଆପ୍ରୁଭ୍ ଲୋନ୍ରେ ବହୁତ ସମୟରେ କଷ୍ଟମର କେୟାର ଜରିଆରେ ଫୋନ୍ ଆସେ। ଫୋନ୍ କଣ୍ଟାକ୍ଟ ଜରିଆରେ ସେମାନେ ଲୋନ୍ କନଫର୍ମ କରନ୍ତି ଏବଂ ଲୋନ୍ ଦେବା ପାଇଁ କୁହନ୍ତି। ତେଣୁ ସବୁବେଳେ ସେ କଲ୍ ଆପଣଙ୍କର ଠିକ୍ ଜାଗାରୁ ଫୋନ୍ ଆସିନ, ବହୁତ ସମୟରେ ଆପଣଙ୍କର ଫ୍ରଡ଼୍ କଲ୍ ବି ଆସେ। ତେଣୁ ଯେତେବେଳେ ଆପଣଙ୍କୁ ଲୋନ୍ ପାଇଁ କିଛି ଫୋନ୍ ଫାନ୍ ଆସେ ଏବଂ ଆପଣଙ୍କର ଆଧାର କାର୍ଡ଼ କିମ୍ବା ଆପଣଙ୍କ ପ୍ୟାନ୍ କାର୍ଡ଼ ଦେବା ପାଇଁ କୁହାଯାଏ, ତାହେଲେ ଯେଉଁ ବ୍ୟାଙ୍କ ଜରିଆରେ ଆପଣଙ୍କୁ ଲୋନ୍ ଦିଆଯାଉଛି, କାଇଣ୍ଡଲି ଆପଣଙ୍କ ପାଖରେ ଥିବା ସେଇ ବ୍ୟାଙ୍କର ସେ ବ୍ରାଞ୍ଚକୁ ଟିକେ କଣ୍ଟାକ୍ଟ କରନ୍ତୁ ଏବଂ ବ୍ୟାଙ୍କର ଯେଉଁ ବ୍ରାଞ୍ଚ ଷ୍ଟାଫ୍ ମାନଙ୍କର ନଲେଜକୁ ଆଣନ୍ତୁ ଯେ ଏମିତି ମୋତେ ଫୋନ୍ କଣ୍ଟାକ୍ଟ ଆସିଥିଲା, ଲୋନ୍ ଦେବା ପାଇଁ ସେମାନେ କହିଛନ୍ତି। ତାଙ୍କ ସହିତ ପରାମର୍ଶ କରନ୍ତୁ। ତାପରେ ଯଦି ସେମାନେ ଏଗ୍ରି ହୁଅନ୍ତି, ହଁ ଆପଣ ପ୍ରୋସିଡ଼ କରନ୍ତୁ, ତାହେଲେ ଆପଣ ପ୍ରୋସିଡ଼ କରିବେ। କାହିଁକି ନା ଯାହା ବି ଆପଣଙ୍କୁ ଲୋନ୍ ଆସେ, ସବୁ ଲୋନ୍ ବ୍ରାଞ୍ଚ ଜରିଆରେ ଆସେ। ବ୍ରାଞ୍ଚ ଆପ୍ରୁଭାଲ୍ ଦେଲା ପରେ ହିଁ କଷ୍ଟମରକୁ ଲୋନ୍ ଦିଆଯାଏ। ବହୁତ ସମୟରେ ଏମିତି ହେଉଛି, ଆପଣ ଥ୍ରୁ ଟେଲିଫୋନ୍ ଆପଣ ହଁ ହଁ ମାରିଦେବେ, ଡକୁମେଣ୍ଟ ସବୁ ଦେଇଦେବେ, OTP ସବୁ ସେୟାର କରିଦେବେ। ଯେହେତୁ ଆପଣଙ୍କୁ ଲୋନ୍ ଆବଶ୍ୟକତା ଅଛି, ଆପଣ ସବୁବେଳେ ଚେଷ୍ଟା କରିବେ ମୋର ଯେତେ ଶୀଘ୍ର ଲୋନ୍ ହେଇଯିବ ମୋର ସେତେ ଶୀଘ୍ର ବେଟର୍। ତେଣୁ ଏଇ ସୁବିଧାର ଫାଇଦା ଦଲାଲମାନେ ଉଠାନ୍ତି, ଠକମାନେ ଉଠାନ୍ତି। ଲୋନ୍ ତ ଆପଣଙ୍କ ନାଁରେ ହେବ, କିନ୍ତୁ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବନି। ସେ ପଇସା କାହା ଆକାଉଣ୍ଟକୁ ଯିବ କହିହେବନି, କିନ୍ତୁ ଲୋନ୍ ଆପଣଙ୍କୁ ସୁଝିବାକୁ ପଡ଼ିବ। ଠିକ୍ ଅଛି। ତେଣୁ ଗୁରୁତ୍ୱ କଥା, ଯେତେବେଳେ ଲୋନ୍ ଫୋନ୍ କରୁଛନ୍ତି ଟିକେ କେୟାରଫୁଲି ଆପଣ ଲୋନ୍ ସବୁବେଳେ ଆପଣ ଯେଉଁ ସଂସ୍ଥା ଆପଣଙ୍କୁ ଲୋନ୍ ଦେଉଛି ସେ ସଂସ୍ଥାର ବ୍ରାଞ୍ଚ ଭିଜିଟ୍ କରନ୍ତୁ, ଫିଜିକାଲ ତାଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ, ତାପରେ ଆପଣ ସବୁ ଜିନିଷରେ ପ୍ରୋସିଡ଼ କରନ୍ତୁ। ଏମିତି ଲୋଭରେ ପଡ଼ିକି ଆପଣଙ୍କର ପ୍ୟାନ୍, ଆପଣଙ୍କର ଆଧାର କୌଣସି ବ୍ୟକ୍ତି ସହିତ ସେୟାର କେବେ କରିବେ ନାହିଁ। କାହିଁକିନା ଲୋନ୍ ଆପଣଙ୍କ ନାଁରେ ହେବ, କିନ୍ତୁ ପଇସା ଆଉ କିଏ ପାଇବ ଆଉ ସୁଝିବାକୁ ଆପଣଙ୍କୁ ପଡ଼ିବ। ତେଣୁ ଫାଇନାଲ କଥା ହେଉଛି ଏଇଆ, କେବେ ବି ଲୋଭର ବଶବର୍ତ୍ତୀ ହେଇ କିମ୍ବା ଅତି ଜଲବାଜିରେ କୌଣସି ଡିସିସନ୍ ଆପଣ ନେବେନି। କାରଣ ମଣିଷ ସବୁବେଳେ ଏକ୍ସାଇଟମେଣ୍ଟରେ ଯେଉଁ ଡିସିସନ୍ ନେଇଥାଏ, ସେ ଡିସିସନ୍ ତାକୁ ଭୁଲ ଜାଗାରେ ପହଞ୍ଚେଇଥାଏ। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।